ନାଟ ଗୀତର ମଜା ନେବା ପାଇଁ ଭଦ୍ରାବାବୁ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପ୍ରଣାମ ଘେନା କରନ୍ତୁ ପ୍ରଭୁ। ଆସ ଆସ ଭକ୍ତ। ଭକ୍ତ ହନୁମାନ, ଅନେକ ଦିନ ପରେ ପାଇଲୁ ଆଜି ତମ ଦର୍ଶନ। କିନ୍ତୁ କୁହ ଭକ୍ତ, କି କାରଣେ ଆସିଅଛ ତୁମେ? ପ୍ରଭୁ, ଆଜି ମୁଁ ଆପଣଙ୍କ ନିକଟେ ଏକ ପ୍ରଶ୍ନ ନେଇ ଆସିଅଛି। ଦୟାକରି ସେଇ ପ୍ରଶ୍ନର ଉତ୍ତରଟି କହିଦିଅନ୍ତୁ ମୋତେ। ଠିକ ଅଛି ଭକ୍ତ, ପ୍ରକାଶ କର କେଉଁ ପ୍ରଶ୍ନ ଅଟେ, ଶୁଣିଲେ ନିଶ୍ଚୟ କହିବୁ ତାର ଉତ୍ତର। ତେବେ ଶୁଣନ୍ତୁ ପ୍ରଭୁ। ଶୁଣ ପ୍ରଭୁ ମୋର ଗିର ହେ କୋଦଣ୍ଡ ଧର, କଥା ଏକ ପଚାରିବି ଦିଅ ତା ଉତ୍ତର, ତା ଉତ୍ତର, ତା ଉତ୍ତର। କଥା ଏକ ପଚାରିବି ଦିଅ ତା ଉତ୍ତର, ତା ଉତ୍ତର, ତା ଉତ୍ତର। ଏକଥା ପୁଛିଲେ ମତେ ଜନନୀ ମୋହର, ଏଣୁ ମୁଁ ଯେ ଆସିଅଛି ତମ ନିକଟର। ଦୁନିଆରେ ମାତା ଠାରୁ କିଏ ଅଟେ ବଡ଼? ପ୍ରଭୁ ଠାରୁ ବଡ଼ କିଏ ସଂସାର ମଧ୍ୟର? ବୁଝାଇ କହନ୍ତୁ ମତେ, ବୁଝାଇ କହନ୍ତୁ ମତେ ଏ କଥାକୁ ପ୍ରଭୁ ରଘୁବୀର। ଦୋଷ ଥିଲେ ଯାହା କ୍ଷମା କର, କ୍ଷମା କର, କ୍ଷମା କର। କଥା ଏକ ପଚାରିବି ଦିଅ ତା ଉତ୍ତର, ତା ଉତ୍ତର, ତା ଉତ୍ତର। ଭକ୍ତ ହନୁମାନ, ଏ କଥା କଣ ଜାଣିନ କି ତୁମେ?
ନା ପ୍ରଭୁ, ଜାଣି ନାହିଁ ବୋଲି ତ ତୁମ ନିକଟରେ ଆସିଛି ପ୍ରଭୁ।
ତେବେ ଶୁଣ ଭକ୍ତ ହନୁମାନ। ସ୍ୱର୍ଗ ଠାରୁ ପିତା ବଡ। ଶୁଣ ଶୁଣ ଭକ୍ତ, ସ୍ୱର୍ଗ ଠାରୁ ପିତା ବଡ, ପୃଥିବୀରୁ ମାତା, ପ୍ରଭୁ ଠାରୁ ଭକ୍ତ ବଡ ଜାଣିଥାଏ କଥା। ପ୍ରଭୁ ଠାରୁ ଭକ୍ତ ବଡ ଜାଣିଥାଏ କଥା। ମାତା ଜନ୍ମ ଦେବାରୁ ଯେ ଚିହ୍ନିଲୁ ତ ପିତା, ପରେ ସିନା ଜାଣିଲୁ ରେ କିଏ ତୋ ବିଧାତା। ପରେ ସିନା ଜାଣିଲୁ ରେ କିଏ ତୋ ବିଧାତା। ମା ଠାରୁ ପ୍ରଭୁ କେବେ, ମା ଠାରୁ ପ୍ରଭୁ କେବେ ବଡ଼ ନୁହେଁ ରେ ବାୟୁ କୁମର। ଶୁଣିଲୁ ଏ ପ୍ରଶ୍ନର ଉତ୍ତର, ଉତ୍ତର, ଉତ୍ତର। ଶୁଣିଲୁ।
ବୁଝିଲ ଭକ୍ତ ହନୁମାନ, ମା ଜନ୍ମ ଦେବାରୁ ସିନା ପିତାଙ୍କୁ ଚିହ୍ନିଲୁ, ବୁଦ୍ଧି ଜ୍ଞାନ ଜାଣିଲା ପରେ ନିଜ ପ୍ରଭୁଙ୍କୁ ଜାଣିଲୁ। ଏଣୁ ଏଇ ଦୁନିଆରେ ସବୁଠାରୁ ବଡ଼ ହେଉଛନ୍ତି ମା। ମା ଠାରୁ କେବେ ମଧ୍ୟ ଭଗବାନ ବଡ଼ ନୁହନ୍ତି। ପୃଥିବୀ ଠାରୁ ପରା ମା ବଡ଼, ସ୍ୱର୍ଗ ଠାରୁ ପିତା ବଡ଼। ପିତା ମାତା ଛଡ଼ା ଏ ଦୁନିଆରେ କେହି ମଧ୍ୟ ବଡ଼ ନୁହନ୍ତି।
ଏମିତି ନାଟ ଗୀତ ଶୁଣିବା ପାଇଁ ଭଦ୍ରବାବୁ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।